ବିଦ୍ୟୁତ କଣ୍ଟ୍ରାକ୍ଟରର ଖାମଖିଆଲି। ଘୁଚାଗୁଡ଼ା ଠାରୁ ନଙ୍ଗଲବୋର୍ଡ଼ ତାଲାକଡ଼ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ହେଲା ତ ସେଇଠିରେ ଅନେକ ବିଦ୍ୟୁତ ଖମ୍ବାକୁ ଘୁଚେଇ ଅନ୍ୟ ସ୍ଥାନରେ ଲଗାଇବା ପାଇଁ ନିର୍ଦ୍ଦେଶ ହେଇଥିଲା, ଟେଣ୍ଡର ବି ହେଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ଏବଂ ବିଦ୍ୟୁତ ଲଗାଇବା ପାଇଁ ଦେଇଥିଲେ। ହେଲେ ନିମ୍ନମାନର କାମ କରି ଯାହାକି ଖମ୍ବା ବି ଏବେ ଉପୁଡ଼ିଗଲାଣି। ଗାଁ ଲୋକେ ଉତ୍ତେଜନା ଦେଖାଯାଉଛି, ବିଭିନ୍ନ ଲୋକେ ଆସି ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ଆସନ୍ତୁ ଆମେ ଜେଇ ସହିତ ଆମେ ସିଧାସଳଖ ଫୋନ୍ ମାଧ୍ୟମରେ ଆମେ ଆଲୋଚନା କରିବା।
ରୁ ଭିଡିଓ କଲ୍ ପାଆନ୍ତି, ତେବେ ଭୟ କରନ୍ତୁ ନାହିଁ। ସେମାନେ ସାଇବର ଅପରାଧୀ ହୋଇ
ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ମୁଁ MBC ଟିଭିରୁ କହୁଥିଲି। ହ୍ୟାଲୋ।
MBC TV.
ଆଜ୍ଞା, ନୂଆପଡ଼ାରୁ କହୁଥିଲି, MBC ଟିଭିରୁ। ଏ ଯେଉଁ ଘୁଚାଗୁଡ଼ାରୁ ନଙ୍ଗଲବୋର୍ଡ଼ ପର୍ଯ୍ୟନ୍ତ ଯେଉଁ କାମଟେ ଚାଲିଛି ସାର୍, ପୋଲ୍ କାମଟେ, ମୋତେ ଗାଁ ଲୋକ ଡାକିଥିଲେ, ମୁଁ ସେ ଗାଁରେ ସ୍ପଟ୍ରେ ହିଁ ଅଛି। ଆଉ ସେ ପୋଲ୍ ଗୁଡ଼ାକ ସବୁ ଉପୁଡ଼ିଗଲାଣି ସାର୍, ଯେହେତୁ ବିଦ୍ୟୁତ ଖମ୍ବାଟା ପୁରା ପଡ଼ିଯାଉଛି, ଆଉ ଯେହେତୁ ଗାଁ ଲୋକେ ବହୁତ ହଇରାଣ ହେଉଛନ୍ତି, ତାଙ୍କର ଲାଇଟ୍ ଯାଇପାରୁନି, ବହୁତ ଅସୁବିଧା। କ'ଣ ମତାମତ ଟିକେ ଦେଇପାରିବେ ସାର୍?
ତାଙ୍କୁ ସେ କାମ କରିଥିଲେ, ସେ ତ କମ୍ପ୍ଲିଟ କରିନାହାନ୍ତି। ତାଙ୍କୁ କହୁଛି ଏଗୁଡ଼ା ରେକ୍ଟିଫାଏ କରିବେ।
ଆଜ୍ଞା।
ତାଙ୍କୁ କହୁଛି ରେକ୍ଟିଫାଏ କରିବେ ଆଜ୍ଞା।
ଆଉ ନୂତନ ଭାବରେ କରିବେ? ସାର୍, ନିମ୍ନମାନର କାମ ହେଇଛି, ବେଶୀ ଗାତ କୋଡ଼ା ହେଇନି ସାର୍, ସେଥିପାଇଁ ଖମ୍ବା ଉପୁଡ଼ି ଯାଉଛି ସାର୍।
ତାକୁ ସେ କରିବେ, ଠିକ ଠାକ କରିବେ, କାରଣ ସେ ତ କମ୍ପ୍ଲିଟ କରି ଏଠୁ ପ୍ରୋଜେକ୍ଟ କ୍ଲୋଜ କରି ବାହାରି ନାହାନ୍ତି, ତେଣୁ ତାଙ୍କର କାମ ଅନଗୋଇଂ।
ଆଜ୍ଞା।
କହିବି ରେକ୍ଟିଫାଏ କରିଦେବେ।
ଆଜ୍ଞା।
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 Thank you.
ଇଏ ଦେଖନ୍ତୁ, ଆମେ ଯେଉଁ ଡିପାର୍ଟମେଣ୍ଟର ଜେଇ ଅଛନ୍ତି, ଇଲେକ୍ଟ୍ରିକ୍ ବିଭାଗର କଣ୍ଟ୍ରାକ୍ଟର ଯେଉଁ ଜେଇ ଅଛନ୍ତି, ଆମେ ତାଙ୍କ ସହିତ ଫୋନ୍ ମାଧ୍ୟମରେ ଆମେ ଆଲୋଚନା କରୁଥିଲୁ। ସେ କହିଲେ କାମ ଅନଗୋଇଂ ଅଛି ଆଉ ସେ କାମ କରିବେ, ଏବେ ବି ଅନକମ୍ପ୍ଲିଟ୍ ଅଛି କାମ। ଆଉ ବିଭିନ୍ନ ଠିକାଦାର ଯେ ଅଛନ୍ତି, ଏଥିରେ ଦୁଇଟି କଣ୍ଟ୍ରାକ୍ଟର ଅଛନ୍ତି ଯାହାକି ଫୁଟିଏ ବି ଗାତ କୋଡ଼ିନି, କିନ୍ତୁ ଇଲେକ୍ଟ୍ରିକ୍ ଯେଉଁ ଖମ୍ବାଟେ ଅଛି ତାକୁ ଗାଡ଼ି ଦେଇଛନ୍ତି, ଯାହାକି ଅଳ୍ପ ବର୍ଷାରେ ଏବେ ଧୁଏଁଗଲାଣି। ତ ଏହା ପ୍ରତି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଦୃଷ୍ଟି ଦେଇ ୟା ଉପରେ ଭଲ କାମ କରି ଠିକାଦାରକୁ ତଦାରଖ କଲେ ଭଲ ଉପକୃତ ହେବେ ସ୍ଥାନୀୟ ଲୋକେ, ଯାହାକି 42ଟି ଗାଁକୁ ଯୋଗାଯୋଗ କରୁଛି ଏ ବିଦ୍ୟୁତ ଖମ୍ବା। ନୂଆପଡ଼ାରୁ ସଂସ୍କୃତ ରଣା, MBC news.